ସ୍ଥଗିତ ରହିଲା ଗଗନାୟନ ପରୀକ୍ଷଣ। କାଉଣ୍ଟଡାଉନ୍ ଚାଲିଥିବା ବେଳେ ଅଟକିଲା ମିଶନ। ଶେଷ 5 ସେକେଣ୍ଡ ପୂର୍ବରୁ କରାଗଲା ବାତିଲ। ଖରାପ ପାଗ ସାଜିଲା ବାଧକ, ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଟେଷ୍ଟିଂ ନେଇ କରାଯିବ ଘୋଷଣା। ଲେବନାନର ଉତ୍ତର ସୀମାରୁ ସୀମା ସ୍ଥାନାନ୍ତର ହେବେ ଲୋକେ। 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବ ଇସ୍ରାଏଲ। କିରୟତ ସମନ ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ। ଲେବାନନ ପଟୁ ଆତଙ୍କୀ ସଂଗଠନ କରୁଛନ୍ତି ହମଲା। ଗାଜା ଇସ୍ରାଏଲ ମଧ୍ୟରେ ସଂଘର୍ଷ ଜାରି। 4000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ହେଲାଣି ମୃତ୍ୟୁ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23ରେ ନେବ ଅବପାତର ରୂପ। 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚଳଚଞ୍ଚଳ ମଣ୍ଡପ, ଲାଗିଲାଣି ଗହଳି। ଆଜି ଧରାବତରଣ କରିବେ ମା ଦୁର୍ଗା। ମଣ୍ଡପରେ ସପ୍ତମୀ ଓ ଶକ୍ତିପୀଠରେ ଅଷ୍ଟମୀ। ନବପତ୍ରିକା ପ୍ରବେଶ ପରେ ହେବ ଚକ୍ଷୁଦାନ। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର। ପୁରୀରେ ମା କାକୁଡ଼ି ଖାଇଙ୍କ ନିକଟରେ ଦିଆଯିବ କାକୁଡ଼ି ବଳି। ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମୁକାବିଲା। ଲକ୍ଷ୍ନୌରେ ଶ୍ରୀଲଙ୍କା ନେଦରଲ୍ୟାଣ୍ଡସ୍ ମଧ୍ୟରେ ଟକ୍କର। ତିନୋଟି ମ୍ୟାଚ୍ ଖେଳି ତିନୋଟିରେ ହାରିଛି ସିଂହଳୀ ଟିମ୍। ସେପଟେ ମୁମ୍ବାଇରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ। ବିଜୟ ଧାରାକୁ ଫେରିବାକୁ ଚେଷ୍ଟା କରିବେ ଉଭୟ ଦଳ।